ମୁଁ ଆଗରୁ କହିଛି, ଆମ ସରକାରଙ୍କର ଲକ୍ଷ୍ୟ ହେଉଛି ଜିରୋ କଟନୀ ଛଟନୀ। ଆଦୌ କଟନୀ ଛଟନୀ ହେବ ନାହିଁ। ଆମ ପାଖକୁ ଖବର ଆସୁଛି, ବିଭିନ୍ନ ଜାଗାରେ କିଛି କିଛି କଟନୀ ଛଟନୀ ହେଉଛି। ତେଣୁ ସତର୍କ ଆଜି କରି ଦିଆଗଲା। ସବୁ ରାଜ୍ୟର ସମସ୍ତ CSO, chief CSO, additional CSO ଆଜି ଆସିଛନ୍ତି। ଆଜି ଦିନ ଭରି ଡିସ୍କସନ୍ କରାଯିବ। ଆମ ଲକ୍ଷ୍ୟ ହେଉଛି କୃଷକମାନଙ୍କୁ ଯେଉଁ ୱାଦା କରିଥିଲୁ ଯେ 3100 ଟଙ୍କା ଆମେ ଦେଲୁ, ସେଟା ଆମେ ଦେଲୁ ଏବଂ ସେଟା କଣ୍ଟିନ୍ୟୁଅସଲି ଜାରି ରହିବ। ଆମେ କ'ଣ 3100 ଟଙ୍କା ନାଖେ ପର କୁଇଣ୍ଟାଲ ଧାନ ଆମେ କିଣିବୁ ଏବଂ ଜିରୋ କଟନୀ ଛଟନୀ ଆମେ ୱାଦା କରିଥିଲୁ। ଆଜି ମଧ୍ୟ ଆମେ କମିଟମେଣ୍ଟ କରୁଛୁ ଯେ ଆମେ ସେ ଦିଗରେ ବହୁତ କାର୍ଯ୍ୟ କରିଛୁ, ବହୁତ କଣ୍ଟ୍ରୋଲକୁ ଆଣିଛୁ। ଆଉ ମଧ୍ୟ ଆଉ ଯଦି କିଛି କେଉଁଠି ରହିଗଲା, ତାକୁ ମଧ୍ୟ ଆମେ ଠିକ୍ କରିବୁ। ସମସ୍ତ ଅଫିସରମାନଙ୍କୁ ଆଜି ସେଇ ଦିଗରେ ଆଉ ସୂଚନା ଦିଆଗଲା। ସେମାନେ ବହୁତ ଭଲ କାମ କରିଛନ୍ତି। ଯେତେବେଳେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଗଲା, ସେ ମଧ୍ୟ ଠିକ୍ ଭାବରେ କାମ କଲେ ଏବଂ ଯୋଗାଣ ବିଭାଗର ଅଧିକାରୀ ହିସାବରେ ଭଲ କାମ କରି 2 ଦିନ ଭିତରେ ସେ ସମସ୍ୟାର ସମାଧାନ ମଧ୍ୟ ସେମାନେ କରିଛନ୍ତି। ଏବଂ ଯେତେବେଳେ ଗ୍ୟାସ୍ର ରେଟ୍ ଅହେତୁକ ବଢ଼ିଗଲା, କଳାବଜାରୀ ହେଲା, ତାକୁ ମଧ୍ୟ ଛାପା ମାରି କରି 8000 ଗ୍ୟାସ୍ ସିଜ୍ କଲେ ଏବଂ ମଧ୍ୟ କଣ୍ଟ୍ରୋଲ ଅବସ୍ଥାକୁ ଆଣିଲେ। ତେଣୁ ଯେତେବେଳେ ବି ଆମ ଡିପାର୍ଟମେଣ୍ଟ ଆଗରେ କିଛି ସମସ୍ୟା ଆସୁଛି, ଆମ ଅଫିସରମାନେ ଭଲ କାମ କରି ଦେଖାଉଛନ୍ତି। ତେଣୁ ଆଜି ଅଫିସରମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କିନ୍ତୁ ତା ସହିତ ସହିତ ସମସ୍ତଙ୍କୁ ନିବେଦନ କରୁଛି, ସରକାରଙ୍କ ଲକ୍ଷ୍ୟ ଯେଉଁ ସ୍ୱଚ୍ଛ ଶାସନ ଦେବା, ନିର୍ମଳ ଶାସନ ଦେବା, ସେଇଟାକୁ ମଧ୍ୟ ଆମେ ଜାରି ରଖିବା ମନ ଭିତରେ ଏବଂ କେଉଁଠି ବି ସାମାନ୍ୟତମ ଭ୍ରଷ୍ଟାଚାର, ଦୁର୍ନୀତି ଜମା ବରଦାସ୍ତ କରିହେବ ନାହିଁ। ମିଡ଼ିଲ୍ ମ୍ୟାନ୍ ମାନଙ୍କର ରାଜ ଆମେ ଖତମ କରିଦେବୁ। କୌଣସି କଟନୀ ଚଟଣି ହେବ ନାହିଁ। ଆଜି ସମସ୍ତଙ୍କୁ ଏ ପ୍ରକାର ଆଉ ନିର୍ଦ୍ଦେଶ ଦିଆଯାଇଛି। ଆମର କମିଟମେଣ୍ଟ ହେଉଛି ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଆମେ ଦେବୁ। ଆମେ ପବ୍ଲିକରେ ସେଟା ଡିକ୍ଲେୟାର କରିଛୁ। ଆମ ସରକାର ଆସିଲେ ଆମେ 3100 ଟଙ୍କା ଦେବୁ ଆଉ 3100 ଟଙ୍କା ଦେଉଛୁ ମଧ୍ୟ। MSP ଯେତେ ବଢ଼ୁ, MSP ସହିତ କୌଣସି ସମ୍ପର୍କ ନାହିଁ। MSP 2300 ହେଲେ ବି 3100 ଦେବୁ। MSP ଯଦି 2200 ହେଇଥାନ୍ତା ବି ଆମେ 3100 ଟଙ୍କା ଦେଇଥାନ୍ତୁ। MSP ଯଦି 2400 ଟଙ୍କା ହେବ ବି ଆମେ 3100 ଟଙ୍କା ଦେବୁ। ତେଣୁ ଏଇଟାକୁ କ୍ଲିଅରଲି ବୁଝିବା ଦରକାର। ବିଧାନସଭାରେ ମଧ୍ୟ କିଛି ବିଧାୟକ ବୁଝିପାରୁନଥିଲେ, ଆମେ ମଧ୍ୟ ବୁଝେଇ ଦେଇଛୁ ଯେ ଆମର କମିଟମେଣ୍ଟ ପବ୍ଲିକକୁ ଯାହା ଆମେ ଦେଇଛୁ, 3100 ଟଙ୍କା ପର କୁଇଣ୍ଟାଲ ଧାନ ଦେବୁ, ସେଇଟା ଆମେ କଣ୍ଟିନ୍ୟୁ କରିବୁ।